ଚଳନ୍ତା ସ୍କୁଟିରେ ଏକାଠି ବସି ଗାଧେଇଲେ ପ୍ରେମୀ ଯୁଗଳ, ତାହା ବି ଖୁଲମ ଖୁଲା ଲୋକଙ୍କ ଆଗରେ। ହେଲେ ମଜାରେ କରୁଥିବା ଏହି କାମ ପରେ ବଢ଼ିଛି ପ୍ରେମୀ ଯୁଗଳଙ୍କ ପାଇଁ ଅଡୁଆ। ତେବେ ବର୍ତ୍ତମାନ ଅସହ୍ୟ ଗରମ ଯୋଗୁଁ ଛଟପଟ ହେଉଛନ୍ତି ଲୋକେ। ସକାଳ ହେଲା ମାତ୍ରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଏଭଳି ସ୍ଥଳେ ପ୍ରଚଣ୍ଡ ଖରାରୁ ବର୍ତ୍ତିବା ପାଇଁ ଜଣେ ଯୁବକ ଏବଂ ଯୁବତୀ ଭିନ୍ନ ପନ୍ଥା ଆପଣାଇଛନ୍ତି। ଭିଡ଼ିଓରେ ଯୁବକ ଜଣକ ଗାଡ଼ି ଚଳାଉଛନ୍ତି ଏବଂ ତାଙ୍କ ପଛରେ ଜଣେ ଯୁବତୀ ବସିଛନ୍ତି। ଯୁବତୀ ଜଣକ ମଝି ସିଟ୍ରେ ବାଲ୍ଟିଟିଏ ରଖିଛନ୍ତି ଏବଂ ଗୋଟିଏ ମଗ୍ରେ ବାଲ୍ଟିରୁ ପାଣି ଆଣି ନିଜେ ମଧ୍ୟ ଗାଧୋଉଛନ୍ତି, ଆଉ ଆଗରେ ବସିଥିବା ଯୁବକଙ୍କ ମୁଣ୍ଡରେ ପାଣି ଢାଳି ଦେଉଛନ୍ତି, ତାହା ପୁଣି ବିଚ୍ ରାସ୍ତା ଉପରେ। ଏ ଘଟଣା ଘଟିଛି ମହାରାଷ୍ଟ୍ରର ଉଲ୍ଲାସନଗରରେ। ତେବେ ଭିଡ଼ିଓଟି ଖୁବ୍ ଭାଇରାଲ ହେବା ପରେ ପୋଲିସ ପାଖରେ କଥାଟି ପହଞ୍ଚିଥିଲା ଏବଂ ସୋସିଆଲ ମିଡିଆରେ ଲୋକମାନେ ମଧ୍ୟ ଏଭଳି ଅଭଦ୍ର କାମ କରୁଥିବା ପାଇଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଥିଲେ। ଯାହାପରେ ପୋଲିସ ଏହି ଦୁହିଁଙ୍କ ଉପରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବ ବୋଲି ଟ୍ୱିଟ୍ କରି ସୂଚନା ଦେଇଛି।